ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେଲିସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ବିଷୟଟିକୁ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକାଦଶ ଅଧ୍ୟାୟ ଗତି ବିଷୟଟିକୁ ପଢ଼ିକି ତାର ପ୍ରଶ୍ନ ଉତ୍ତର କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ ପଢ଼ିବା। ତ ପିଲାମାନେ, ପ୍ରଥମେ ଆମେ ବୁଝିବା ବିଦ୍ୟୁତ କ'ଣ। ଯେହେତୁ ଆଜି ଆମେ ବିଦ୍ୟୁତ ବିଷୟଟିକୁ ପଢ଼ୁଛନ୍ତି, ପ୍ରଥମତଃ ଆମେ ବିଦ୍ୟୁତ କ'ଣ ଜାଣିବା ପାଇଁ ହେବ। ତାହେଲେ ବିଦ୍ୟୁତକୁ ଆମେ ଇଂଲିଶରେ ଇଲେକ୍ଟ୍ରିସିଟି ବୋଲି କହିଥାଉ। ପିଲାମାନେ, ତୁମେ ହାୟର କ୍ଲାସ୍ ଗଲେ ପଢ଼ିବ ଯେ ଇଲେକ୍ଟ୍ରିସିଟି କାହାକୁ କୁହାଯାଏ ନା electricity is the flow of charge. Charge କ'ଣ? ଚାର୍ଜ ଦୁଇ ପ୍ରକାର ହେଇପାରେ, ଗୋଟେ ପଜିଟିଭ୍ ଚାର୍ଜ, ଗୋଟେ ନେଗେଟିଭ୍ ଚାର୍ଜ। ଏଇଟାକୁ ଏବେ ତୁମ ବୁଝିବା ଦରକାର ନାହିଁ, ତୁମେ ହାୟର କ୍ଲାସ୍ ଗଲେ ପଢ଼ିବ what is the flow of charge, କେମିତି କ'ଣ ହେଉଛି ସେସବୁ ତୁମେ ହାୟର କ୍ଲାସ୍ ପଢ଼ିବ। ତୁମ ବହିରେ ଯେତିକି ଦେଇଛି ଆମେ ତାକୁ ବୁଝିବା। ତାହେଲେ ବିଦ୍ୟୁତ କାହାକୁ କହିବା ନା, ଏତିକି ବାସ୍ ମନେ ରଖିଥାଅ, ବିଦ୍ୟୁତ ଏକ ପ୍ରକାର ଶକ୍ତି ଯାହାକୁ ବ୍ୟବହାର କରିକି ଆମେ ତାପ ଆଲୋକ ପାଇଥାଉ। ବିଭିନ୍ନ ମେସିନ୍ ଚାଳିତ ଯନ୍ତ୍ର ମଧ୍ୟ ବ୍ୟବହାର କରିଥାଉ। କ'ଣ କ'ଣ ସେସବୁ ମେସିନ୍ ଚାଳିତ ଯନ୍ତ୍ର? ଯେମିତିକି ବିଜୁଳି ବତି, ପଙ୍ଖା, ହିଟର, ରେଫ୍ରିଜରେଟର ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତ ଆବଶ୍ୟକ ହୋଇଥାଏ। ତା ସହିତ ଟେଲିଭିଜନ ମଧ୍ୟ, କମ୍ପ୍ୟୁଟର ମଧ୍ୟ, ଏସବୁ ବ୍ୟବହାର କରିବା ପାଇଁ ଇଲେକ୍ଟ୍ରିସିଟିର ଆବଶ୍ୟକତା ରହିଛି ବା ବିଦ୍ୟୁତର ଆବଶ୍ୟକତା ରହିଛି। ତାହେଲେ ଆମେ କ'ଣ ଜାଣିଲେ ନା, ଆମ ଦୈନନ୍ଦିନ ଜୀବନରେ ବିଦ୍ୟୁତର ଆବଶ୍ୟକତା ଅନେକ ରହିଛି। ବିନା ବଲ୍ବରେ ତ ଆମେ ରହିପାରିବାନି ନା ବିନା ଫ୍ୟାନ୍ରେ ଆମେ ରହିପାରିବା, ଠିକ୍ ଅଛି ନା? ଆଜିକାଲିକା ଟାଇମ୍କୁ ଆମେ ଦେଖିଲେ ବିନା ବିଦ୍ୟୁତରେ ଆମେ ଚଳିବା ଅସମ୍ଭବ ହୋଇପଡ଼ିବ। ତାହେଲେ ଏଇସବୁ ଉପକରଣ ବିଦ୍ୟୁତ ଖୁଣ୍ଟରୁ ତାର ଦ୍ୱାରା ସଂଯୋଗ ହୋଇଥାଏ। ତମେମାନେ ପିଲାମାନେ ନିଶ୍ଚୟ ଦେଖିଥିବ, ସମସ୍ତଙ୍କ ଘର ପାଖରେ ପ୍ରାୟତଃ ଖୁଣ୍ଟ ଗୋଟେ ଗୋଟେ ଥାଏ, ଇଲେକ୍ଟ୍ରିକ୍ ଖୁଣ୍ଟ, ଯାହା ଦେଇକି ତାର ସବୁ ଯିବା ଆସିବା, ତାର ଯିବା ଆସିବା କରିଥାଏ, ଯାହାକୁ ସେ ତାର ଦ୍ୱାରା କନେକ୍ଟ ହେଇଥାଏ ତମମାନ ସମସ୍ତଙ୍କ ଘରକୁ, ଆମମାନଙ୍କ ଘରକୁ, ଯାହାଦ୍ୱାରା କି ଆମ ଘରେ ଆମେ ବଲ୍ବ ଜଳେଇ ପାରନ୍ତି, ଟେଲିଭିଜନ ଚଲେଇ ପାରନ୍ତି, କମ୍ପ୍ୟୁଟର ଚଲେଇ ପାରନ୍ତି, ପଙ୍ଖା ଚଲେଇ ପାରନ୍ତି, ଠିକ୍ ଅଛି କି ନାହିଁ? ତାହେଲେ ଏଇସବୁ ଉପକରଣ ବିଦ୍ୟୁତ ଖୁଣ୍ଟରୁ ତାର ଦ୍ୱାରା ସଂଯୋଗ ହୋଇଥାଏ ଆଉ ତାର ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହୋଇକି ଉପକରଣ ଗୁଡ଼ିକ ଚାଲିଥାଏ, ଯେଉଁଟାକି ଆମେ ତାରର ବ୍ୟବହାର ବା ବିଦ୍ୟୁତ ପରିପଥ ଯେତେବେଳେ ପଢ଼ିବା, କେମିତି ବିଦ୍ୟୁତ ପ୍ରବାହିତ ହେଉଛି ସେ ବିଷୟରେ ପଢ଼ିବା। ଆଉ ଗୋଟେ କଥା ପିଲାମାନେ ଏଠି ବି ମନେ ରଖିଥାଅ, ବିନା ବିଦ୍ୟୁତ ଖୁଣ୍ଟରେ ବା ବିନା ବିଦ୍ୟୁତରେ ମଧ୍ୟ ବୈଦ୍ୟୁତିକ ଉପକରଣ ଚାଲିପାରିବ। କାହା ସାହାଯ୍ୟରେ ନା ଜେନେରେଟର ସାହାଯ୍ୟରେ। ପିକ୍ଚର ଅଛି, ତୁମେମାନେ ଦେଖିନିଅ ପିଲାମାନେ। ଆଉ ଏଇଟା ଡିଜେଲରେ ମଧ୍ୟ ଚାଲିଥାଏ, ଠିକ୍ ଅଛି। ତାହେଲେ ଏମିତି କିଛି ଉପକରଣ ଅଛି ଯେଉଁ ସବୁ ବିନା ବିଦ୍ୟୁତ ଖୁଣ୍ଟରୁ ତାର ସଂଯୋଗ ହୋଇକି ମଧ୍ୟ ଚାଲିପାରିବ। ଆମେ କ'ଣ ଦେଖିଲେ? ଏସବୁ ଉପକରଣ ଗୁଡ଼ିକ ବିଦ୍ୟୁତ ଖୁଣ୍ଟରୁ ତାର ସଂଯୋଗ ହୋଇକି ଚାଲୁଛି, କିନ୍ତୁ ଏମିତି କିଛି ଉପକରଣ ଅଛି ଯେଉଁ ସବୁ ବିଦ୍ୟୁତ ଖୁଣ୍ଟରୁ ତାର ସଂଯୋଗ ନ ହୋଇ ମଧ୍ୟ ଚାଲିପାରୁଛି, ବିନା ତାରରେ ବିଦ୍ୟୁତ ପ୍ରବାହିତ ନ ହୋଇକି ମଧ୍ୟ ଚାଲିପାରୁଛି, ଯେମିତିକି ଟର୍ଚ୍ଚ। ଟର୍ଚ୍ଚରେ ପିଲାମାନେ ଦେଖିଛ କେବେ ତାର କନେକ୍ସନ୍ ହେଇଛି? କେବେ ବି ହେଇନଥିବ। ସେଟା ତାହେଲେ କେମିତି ଜଳୁଛି ନା ଟର୍ଚ୍ଚ ଭିତରେ ଏକ ପ୍ରକାର ସେଲ୍ ଅଛି, ଯାହାଦ୍ୱାରା କି ଚାଲିପାରୁଛି, ଟର୍ଚ୍ଚଟା ଜଳିପାରୁଛି, ଆମକୁ ଆଲୋକ ପ୍ରଦାନ କରିପାରୁଛି। କେବଳ ସେଲ୍ ନୁହେଁ, ସେଲ୍ର ସମାହାରରେ ବ୍ୟାଟେରୀ ଥାଏ। ଟର୍ଚ୍ଚ ଭିତରେ ବ୍ୟାଟେରୀ ଅଛି। ଆଉ ବ୍ୟାଟେରୀ ପିଲାମାନେ ଏଠି ମନେ ରଖିଥା, ବ୍ୟାଟେରୀ କାହାକୁ କୁହାଯାଏ ନା ଏକ ବା ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ କୁହାଯାଏ। ତାହେଲେ ପିଲାମାନେ କହିପାରିବ କି ଏମିତି କିଛି ଉପକରଣ ଯେଉଁଗୁଡ଼ାକ ଅଛି ଯାହାକି ବିନା ତାର ସଂଯୋଗରେ ଜଳୁଛି ବା ଚାଲୁଛି, ଯେମିତିକି ଆମ ଟର୍ଚ୍ଚ କେଉଁ କେଉଁ ସବୁ ବ୍ୟାଟେରୀରେ ଚାଲୁଛି ନା ଟର୍ଚ୍ଚ ଲାଇଟ୍, ଘଣ୍ଟା ହେଉ, ଟିଭି ରିମୋଟ୍ ହେଉ, calculator, cellphone, computer, motorcycle. ମୋଟରସାଇକେଲରେ ଆମେ ତେଲ ପକାଉଛନ୍ତି, ତା ସହିତ ମଧ୍ୟ ଗୋଟେ ବ୍ୟାଟେରୀ ଥାଏ। କାର୍ ମଧ୍ୟ ବଡ଼ ବଡ଼ ସବୁ ବ୍ୟାଟେରୀ ଥାଏ। ତାହେଲେ ମାଇକ୍, ବ୍ୟାଟେରୀ ଚାଳିତ ଖେଳନା, ଏସବୁ ବ୍ୟାଟେରୀ ଦ୍ୱାରା ହିଁ ଚାଲିଥାଏ। ବର୍ତ୍ତମାନ ଆମେ ବ୍ୟାଟେରୀ କ'ଣ ବୁଝିବା, ବ୍ୟାଟେରୀଟା କେମିତି ଫଙ୍କସନ୍ କରୁଛି, କେମିତି ଆମକୁ ବିନା ବିଦ୍ୟୁତ ପ୍ରବାହରେ କେମିତି ଆମକୁ ଆଲୋକ ପ୍ରଦାନ କରୁଛି କି ଆଉ କିଛି ତାର କାମ କରୁଛି, ସେଇ ବିଷୟରେ ଆମେ ପଢ଼ିବା। କିନ୍ତୁ ଏତିକି ପିଲାମାନେ ମନେ ରଖିଥାଅ, ବ୍ୟାଟେରୀ କାହାକୁ କୁହାଯାଏ ନା ଏକ ବା ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ କୁହାଯାଏ, ଯାହାଦ୍ୱାରା କି ଯେତେବେଳେ ଆମେ ଟର୍ଚ୍ଚର ଏକ୍ଜାମ୍ପଲ୍ ଯଦି ନେବା, ସୁଇଚ୍ ଟିପୁଛନ୍ତି ଯେତେବେଳେ ଲାଇଟ୍ ଆସୁଛି, କାହିଁକି ନା ଅଲରେଡ଼ି ଟର୍ଚ୍ଚ ଭିତରେ ଗୋଟେ ବ୍ୟାଟେରୀ ଅଛି। ଆଉ ତ ପିଲାମାନେ, ଏବେ ଆମେ ସେଲ୍ କ'ଣ ପଢ଼ିବା। ତାହେଲେ ସେଲ୍ଟା କେମିତି ପ୍ରସ୍ତୁତ ହୋଇଥାଏ ନା ସେଲ୍ର ଗୋଟିଏ ମୁଣ୍ଡର ବାହାର ପଟେ ଛୋଟ ଧାତବ ଟୋପି ଭଳିଆ ଗୋଟେ ଥାଏ, ଆଉ ଅନ୍ୟ ମୁଣ୍ଡଟା ଗୋଟେ ଧାତବ ଫଳକ ସଦୃଶ ହୋଇଥାଏ, ଗୋଟେ ପ୍ଲେଟ୍ ଭଳିଆ ଗୋଲେଇ କଏନ୍ ଭଳିଆ ଲାଗିଥାଏ, ଯେଉଁଟାକି ପିକ୍ଚରରେ ତୁମେମାନେ ପିଲାମାନେ ଦେଖିପାରୁଥିବ। ଯେଉଁଠି ଯୁକ୍ତ ଚିହ୍ନ ଦିଆହେଇଛି ସେଇଟା ହେଉଛି ଟୋପି। ଦେଖ, ତା ଉପରେ ଟୋପି ଭଳିଆ ହେଇଛି ଆଉ ତଳଟା ଫ୍ଲାଟ୍ ଆକାରରେ ହେଇଛି। ଫ୍ଲାଟ୍ ମାନେ ପତଳା ଚଉଡ଼ା ପ୍ଲେଟ୍ ଭଳିଆ ଲାଗିଛି, ସେଇଟାକୁ ଧାତବ ଫଳକ କହୁଛନ୍ତି। ଉଭୟ ଯାକ ଯେଉଁ ଟୋପିଟା ହେଉ କି ଯେଉଁ ଫଳକଟା ହେଉଛି, ସେଇଟା ଧାତବ ପଦାର୍ଥରେ ତିଆରି ହୋଇଛି। ଠିକ୍ ଅଛି କି ନାହିଁ? ତାହେଲେ ଯେଉଁଟା ଆମର ଟୋପି ପଟଟାକୁ ଆମେ ସେଇଟା ଯୁକ୍ତ ଅଗ୍ର କହୁଛନ୍ତି, ଆଉ ଯେଉଁଟା ଫଳକ ପଟଟାକୁ ତାକୁ ଆମେ ବିଯୁକ୍ତ ଅଗ୍ର ବୋଲି କହିଥାନ୍ତି। ଆଉ ଧାତବ ଟୋପିକୁ ଯୁକ୍ତ ବିଦ୍ୟୁତ ଅଗ୍ର ବୋଲି କହୁଛନ୍ତି, ଆଉ ଧାତବ ପାତ୍ରଟାକୁ ବା ଫଳକଟାକୁ ବିଦ୍ୟୁତ ଅଗ୍ର ବୋଲି କହୁଛନ୍ତି, ବିଯୁକ୍ତ ବିଦ୍ୟୁତ ଅଗ୍ର ବୋଲି କହୁଛନ୍ତି, ଯେଉଁଟାକି ନେଗେଟିଭ୍ ଟର୍ମିନାଲ, ଆଉ ଯୁକ୍ତ ବିଦ୍ୟୁତ ଅଗ୍ରକୁ ଯେଉଁଟାକୁ ସେଇଟା ପଜିଟିଭ୍ ଟର୍ମିନାଲ ବୋଲି କହୁଛନ୍ତି। ଠିକ୍ ଅଛି। ତାହେଲେ ସେଲ୍ ଭିତରେ କ'ଣ ଅଛି? କିଛି ରାସାୟନିକ ପଦାର୍ଥ ଅଛି, ଯେଉଁଟାକି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଉଛି, ଯାହାଦ୍ୱାରା କି ଆମେ କୌଣସି ବି ବିଦ୍ୟୁତ ଆମର ବ୍ୟାଟେରୀ ଚାଳିତ ଯନ୍ତ୍ରକୁ ଆମେ ଚଳେଇ ପାରୁଛନ୍ତି। ଠିକ୍ ଅଛି। ଆଉ ଗୋଟେ ଘଣ୍ଟାର ଏକ୍ଜାମ୍ପଲ୍ ନିଅ, କାନ୍ଥ ଘଣ୍ଟାର ଏକ୍ଜାମ୍ପଲ୍ ନିଅ। କାନ୍ଥ ଘଣ୍ଟାରେ ଆମେ ବ୍ୟାଟେରୀ ପକେଇକି ଚଲାଉଛନ୍ତି। ଯେତେବେଳେ କାନ୍ଥ ଘଣ୍ଟାଟା ବନ୍ଦ ହେଇଯାଉଛି, ଆମେ କ'ଣ କହୁଛନ୍ତି? ବ୍ୟାଟେରୀ ସରିଯାଇଥିବ, ମେ ବି ବୋଧେ ସରିଯାଇଥିବ ବ୍ୟାଟେରୀ। ତାହେଲେ ବ୍ୟାଟେରୀ ସରିବାର ଏଠି କଥାଟା କାହିଁକି ଆସିଲା? ବ୍ୟାଟେରୀ ସରିଯାଉଛି ମାନେ ବ୍ୟାଟେରୀ ଭିତରେ ଯେଉଁ ରାସାୟନିକ ପଦାର୍ଥ ଅଛି ସିଏ ସବୁ ସରିଯାଉଛି, ଯାହାଦ୍ୱାରା କି ସିଏ ଆଉ ପୁନର୍ବାର ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହେଇପାରୁନି କି ଆମ ଘଣ୍ଟାଟି ଚାଲିପାରୁନି। ଠିକ୍ ଅଛି କି ନାହିଁ? ବୁଝିହେଲା? ତାହେଲେ ଏଇଟା ହେଉଛି ସେଲ୍ର କାମ। ଆଉ ସେଲ୍ ଭିତରେ ମନେ ରଖିଥିବ ରାସାୟନିକ ପଦାର୍ଥ ଅଛି, ଆଉ ଯେଉଁଟାକି ପ୍ରାୟତଃ ଶୁଖିଲା ଅବସ୍ଥାରେ ଥାଏ, ସେଇଥିପାଇଁ ତାକୁ ଆମେ ଶୁଷ୍କ ସେଲ୍ ବୋଲି କହିଥାନ୍ତି। ଆଉ ଏଇ ଶୁଷ୍କ ସେଲ୍ ଦ୍ୱାରା କ'ଣ କ'ଣ ସବୁ ଚାଲିଥାଏ ନା ଟର୍ଚ୍ଚ ଲାଇଟ୍, ଘଣ୍ଟା, କାଲକୁଲେଟର, ସେଲଫୋନ୍, କମ୍ପ୍ୟୁଟର ଏସବୁ ବିଭିନ୍ନ ଆକାରର ଓ ପ୍ରକାରର ଶୁଷ୍କ ସେଲ୍ ଦ୍ୱାରା ଚାଲିଥାଏ, ମନେ ରଖିଥିବ। ତାହେଲେ ବିଭିନ୍ନ ଆକାର ଓ ପ୍ରକାର କଥା କାହିଁକି କୁହାଗଲା? ପିଲାମାନେ, ଯେତେବେଳେ ହାତ ଘଣ୍ଟା ଆମେ ବାନ୍ଧୁଛନ୍ତି, ହାତ ଘଣ୍ଟାରେ ଯେଉଁ ଛୋଟ ଛୋଟ ଦେଖିଥିବ ସେଲ୍ ସବୁ ମାନେ ବ୍ୟାଟେରୀ ଲାଗିଥାଏ, କିନ୍ତୁ ବଡ଼ ଘଣ୍ଟାରେ ଟିକେ ବଡ଼ ବଡ଼ ଲମ୍ବାଳିଆ ସାଇଜ୍ର ଆମର ବ୍ୟାଟେରୀ ଚାଲିଥାଏ, ଯେମିତିକି ଟିଭି ରିମୋଟ୍ରେ ସମସ୍ତେ ପ୍ରାୟତଃ ଦେଖିଥିବ। ଠିକ୍ ହେଲା। ତାହେଲେ ଶୁଷ୍କ ସେଲ୍ରେ ଯେଉଁ ରାସାୟନିକ ପଦାର୍ଥ ଥାଏ ସେଇଟା ଶୁଖିଲା ଅବସ୍ଥାରେ ଥାଏ, କିନ୍ତୁ ମୋଟର ଗାଡ଼ି ହେଉ, ସ୍କୁଟର ହେଉ, ମୋଟର ସାଇକେଲ ହେଉ ଆଦିରେ ସବୁ ବ୍ୟାଟେରୀ ଯେଉଁ ସବୁ ଥାଏ ତା ଭିତରେ ଯେଉଁ ରାସାୟନିକ ପଦାର୍ଥଟି ଜଳୀୟ ଅବସ୍ଥାରେ ଥାଏ। ଏତିକି କଥା ମନେ ରଖିବ। ଠିକ୍ ହେଲା। ତାପରେ ପିଲାମାନେ ଆମେ ପଢ଼ିବା ବିଦ୍ୟୁତ ପରିପଥ କ'ଣ। ବିଦ୍ୟୁତ ପରିପଥ କାହାକୁ କୁହାଯାଏ ବା ଇଲେକ୍ଟ୍ରିକାଲ ସାର୍କିଟ୍ କାହାକୁ କୁହାଯାଏ? ଇଲେକ୍ଟ୍ରିକାଲ ସାର୍କିଟ୍ ବା ବିଦ୍ୟୁତ ପରିପଥ କ'ଣ ନା ବିଦ୍ୟୁତ କେଉଁ ବାଟ ଦେଇକି ପ୍ରବାହିତ ହେଉଛି। ମୁଁ ପ୍ରଥମେ ପିଲାମାନେ ତୁମେ ମନେ ପକାଅ, ମୁଁ ତୁମକୁ କହିଥିଲି ଯେତେବେଳେ ଆମେ ଟିଭି ଚଲାଉଛନ୍ତି କି ଆମର ବଲ୍ବଟି ଜଳୁଛି, ଖୁଣ୍ଟରୁ ତାର ସଂଯୋଗ ହୋଇକି ଆସିକି ଆମ ଘରେ ଇଲେକ୍ଟ୍ରିସିଟି ଆମେ ପାଇପାରୁଛନ୍ତି ବା ବିଦ୍ୟୁତ ଚାଳିତ ଯନ୍ତ୍ରକୁ ବ୍ୟବହାର କରୁଛନ୍ତି। ତାହେଲେ ସେ ତାର ସାହାଯ୍ୟରେ କ'ଣ ହେଉଛି? ବିଦ୍ୟୁତ ପ୍ରବାହିତ ହେଇକି ଆସିକି ପହଞ୍ଚୁଛି କି ନାହିଁ? ତାହେଲେ ସେଇ ଯେଉଁ ରାସ୍ତାଟା, ତାର ଯେଉଁ ବାଟଟାକୁ ବିଦ୍ୟୁତ ପରିପଥ ବୋଲି କୁହାଗଲା। ତାହେଲେ ସେ ବିଦ୍ୟୁତ ପରିପଥକୁ ବୁଝିବା ପାଇଁ ପିଲାମାନେ ଗୋଟେ ଆମକୁ ପରୀକ୍ଷା କରିବା ପାଇଁ ପଡ଼ିବ, ତୁମ ବହିରେ ଯେଉଁଟାକି ଦେଇଛି। ତାହେଲେ ପରୀକ୍ଷା ପାଇଁ ତୁମେ କ'ଣ କରିବ ନା ପିକ୍ଚର ଦେଖ, ମୁଁ ଯାହା ଯାହା କହୁଛି ତାକୁ ତୁମେ ମ୍ୟାଚ୍ କରିକି ବହିରୁ ପଢ଼ିବ। ତାହେଲେ କ'ଣ କରିବ ନା 10ରୁ 12 ସେଣ୍ଟିମିଟର ଲମ୍ବର 4 ଖଣ୍ଡ ସରୁ ପ୍ଲାଷ୍ଟିକ୍ ଆବରଣ ଯୁକ୍ତ ବିଦ୍ୟୁତ ତାର ନେବ। ଆଉ ପିଲାମାନେ ବିଦ୍ୟୁତ ତାରରେ ସବୁବେଳେ ମନେ ରଖିଥିବ ତା ଭିତରେ ତମ୍ବା ଥାଏ, ଆଉ ତାର ବାହାର ଆବରଣଟା ସବୁବେଳେ ପ୍ଲାଷ୍ଟିକ୍ କୋଟେଡ଼ ହେଇଥାଏ, ପ୍ଲାଷ୍ଟିକ୍ ଲାଗିଥାଏ, ଯାହାଦ୍ୱାରା କି ବିଦ୍ୟୁତ ପ୍ରବାହିତ ତମ୍ବା ଦ୍ୱାରା ହେବ, କିନ୍ତୁ ଆମକୁ ହାତକୁ ଲାଗିବନି, ଆମକୁ ସକ୍ ଲାଗିବନି। ଯେଉଁଟାକି ପ୍ଲାଷ୍ଟିକ୍ଟା ହେଉଛି ଆମର ବିଦ୍ୟୁତ କୁପରିବାହୀ, ଯେଉଁଟାକି ଆମେ ଟିକେ ପରେ ପିଲାମାନେ ପଢ଼ିବା ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ କୁପରିବାହୀ କ'ଣ। ବାସ୍ ଏତିକି ତୁମେ ଜାଣିଥାଅ କି ଯେଉଁ ତାର ନେବା 10ରୁ 12 ସେଣ୍ଟିମିଟର, ତାର ଚାରି ପାଖରେ ପ୍ଲାଷ୍ଟିକ୍ କୋଟେଡ଼ ହେଇଥାଏ ଆଉ ତା ଭିତରଟା ତମ୍ବା ତାର ହେଇଥାଏ। ତୁମେ କ'ଣ କରିବ ନା 4 ଖଣ୍ଡ ତାର ନେବ, ଆଉ ତାରର ଯେଉଁ 4 ଖଣ୍ଡ ତାରର କ'ଣ କରିବ ନା ତାର ଦୁଇ ମୁଣ୍ଡରୁ ଉଭୟ ଖଣ୍ଡ ଖଣ୍ଡ ଯେଉଁ 4 ଖଣ୍ଡ ନେଇଥିବ ତାର ଉଭୟ ମୁଣ୍ଡରୁ କ'ଣ କରିବ ନା 1ରୁ 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ତାର ଯେଉଁ ପ୍ଲାଷ୍ଟିକ୍ ଆବରଣଟାକୁ ଛିଡ଼େଇ ଦେବ, ଅଳ୍ପ ଅଳ୍ପ 1ରୁ 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ତାକୁ ଛିଡ଼େଇ ଦେବ, ଯାହାଦ୍ୱାରା କି କ'ଣ ହେବ ନା ଆମେ ଯେତେବେଳେ ବ୍ୟାଟେରୀ ସହିତ ତାକୁ କନେକ୍ସନ୍ କରେଇବା, ତାକୁ ଲଗେଇବା, ଯେତେବେଳେ ବିଦ୍ୟୁତ ପ୍ରବାହିତ ହେବ, ଯଦି ଆମେ ପ୍ଲାଷ୍ଟିକ୍ ସହିତ ଜଏଣ୍ଟ କରିବା ତାହେଲେ ପ୍ଲାଷ୍ଟିକ୍ ତ ବିଦ୍ୟୁତ ନେଇପାରିବ ନା, କାରଣ ବିଦ୍ୟୁତ କୁପରିବାହୀ, ତା ପ୍ଲାଷ୍ଟିକ୍ ଦେଇକି ବିଦ୍ୟୁତ ପ୍ରବାହିତ ହେଇପାରିବ ନାହିଁ। ଠିକ୍ ଅଛି କି ନାହିଁ? ତାହେଲେ ତାକୁ କ'ଣ କରିବ ନା ତା ଆଗ ଟିକେ ଛିଡ଼େଇ ଦେବ। ଛିଡ଼େଇ ସାରିଲା ପରେ କ'ଣ କରିବ ନା ଦୁଇ ଖଣ୍ଡ ତାରକୁ ଆମେ ବ୍ୟାଟେରୀ ସହିତ କନେକ୍ସନ୍ କରେଇଲେ, ବ୍ୟାଟେରୀର ଟୋପି ପଟ ଆଉ ବ୍ୟାଟେରୀର ଫଳକ ପଟରେ କନେକ୍ସନ୍ କରେଇଲେ ସେଲୋଟେପ୍ ଦ୍ୱାରା। ଆଉ ଯେଉଁ ଦୁଇ ଖଣ୍ଡ ତାର ଅଛି ତାକୁ କ'ଣ କରିବ ନା ଯେଉଁ ବଲ୍ବ ନେଇଥିବ, ବଲ୍ବର କାଚ ତଳକୁ ଯେଉଁ ପାର୍ଟଟା ଅଛି ସେଇଠି ଗୋଟେ ତାରକୁ ନେଇକି ସେଲୋଟେପ୍ ଦ୍ୱାରା କନେକ୍ସନ୍ କରାଇବ, ଯାହାକୁ 3 ନମ୍ବର ଦେବ। ଆଉ ଯେଉଁ ଆମର ବଲ୍ବର ତଳ ପଟଟା, ସବା ତଳ ପଟରେ ସେଇଠି ଗୋଟେ ନେଇକି ତାରକୁ କନେକ୍ସନ୍ କରାଇବ ବା ସେଲୋଟେପ୍ ଦ୍ୱାରା ଲଗାଇବ, ଯାହାକୁ ଦେବ 4 ନମ୍ବର। ବାସ୍, ଏତିକି କରିସାରିଲା ପରେ ଆମେ ବିଦ୍ୟୁତ ପ୍ରବାହିତ କେମିତି ହେଉଛି ତାକୁ ଦେଖିବା। ପିଲାମାନେ, ଯେତେବେଳେ ଏଇସବୁ କାମ ତୁମେ କରିବ, ଯେତେବେଳେ ତାରକୁ ନେଇକି ଲଗେଇବ, ଟିକେ ସତର୍କ ରହିବ, ଯେମିତି ତୁମ ଆଙ୍ଗୁଠିରେ ସେ ଯେଉଁ ତମ୍ବା ତାର, ଯେଉଁଟାକି ତୁମେ ପ୍ଲାଷ୍ଟିକ୍ ଆବରଣକୁ କାଟିକି ଛିଡ଼େଇକି ତୁମେ ୟୁଜ୍ କରୁଛ, ଯେମିତି ତୁମ ହାତରେ ଲାଗି ନଯାଏ, ଫୁଟି ନଯାଏ। ଆଉ ତା ସହିତ ଯେଉଁ ବ୍ୟାଟେରୀରେ ଆମେ ଯେଉଁ 2 ଖଣ୍ଡ ତାର ଲଗେଇଛନ୍ତି, 1 ନମ୍ବର ଆଉ 2 ନମ୍ବର ଯେମିତି ନ ଜଏଣ୍ଟ ହେଇଯାଏ, ପରସ୍ପର ପାଖକୁ ନ ଛୁଅନ୍ତି। ଯଦି ଛୁଇଁ ଦେବେ ତାହେଲେ କ'ଣ ହେବ ନା, ସେଲ୍ ଭିତରେ ଯେଉଁ ରାସାୟନିକ ପଦାର୍ଥ ଅଛି ସେ ଚଞ୍ଚଳ ସରିଯିବ ଆଉ ସେଲ୍ଟି ଅକାମୀ ହେଇଯିବ, ଯାହାଦ୍ୱାରା କି ଆଉ ବ୍ୟାଟେରୀଟା ବେଶୀ ସମୟ ଚାଲିବନି, ସେଇଟା ବନ୍ଦ ହେଇଯିବ, ଅକାମୀ ହେଇଯିବ। ତାହେଲେ ଏଇ ଯେଉଁ ପରୀକ୍ଷାଟା ଆମେ କାହିଁକି କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ନା, ପରୀକ୍ଷାଟି କରିବାର ଉଦ୍ଦେଶ୍ୟ ହେଉଛି କିଭଳି ବ୍ୟାଟେରୀ ବା ସେଲ୍ ଭିତରେ ଥିବା ରାସାୟନିକ ପଦାର୍ଥ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇକି ତାର ମାଧ୍ୟମରେ ପ୍ରବାହିତ ହେବ ଏବଂ ବଲ୍ବଟି ଜଳିବ। ଆଉ ଯେଉଁ ମାଧ୍ୟମ ବା ପଥ ଦେଇକି ବିଦ୍ୟୁତ ପ୍ରବାହିତ ହେବ ତାକୁ ଆମେ କ'ଣ କହିବା ନା ବିଦ୍ୟୁତ ପରିପଥ। ତାହେଲେ ବିଦ୍ୟୁତ ପରିପଥକୁ ବୁଝିବା ପାଇଁ ଆମେ ପରୀକ୍ଷାଟି କରୁଛନ୍ତି। ଠିକ୍ ହେଲା। ତାପରେ ପିଲାମାନେ କ'ଣ କରିବ ନା, 1 ନମ୍ବର ତାର ସହିତ 3 ନମ୍ବର ତାରକୁ ତମେ କନେକ୍ସନ୍ କରିବ, ତାକୁ ଜଏଣ୍ଟ କରିବ, ଲଗେଇବ। ଆଉ କ'ଣ କରିବ ନା, 2 ନମ୍ବର ତାରକୁ 4 ନମ୍ବର ସହିତ ତମେ ତାର ଶେଷ ଆଗ୍ରକୁ ଲାଷ୍ଟଟାକୁ ତମେ ଜଏଣ୍ଟ କରିବ। ଜଏଣ୍ଟ କରିସାରିଲା ପରେ କ'ଣ ହେଇଯିବ, ଗୋଟେ ପୁରା ଗୋଲେଇ ଆକାରର ତାର ତୁମର କନେକ୍ସନ୍ ହେଇଯିବ, କିଛି ଫାଙ୍କା ସ୍ଥାନ ରହିବନି, କୌଣସି ବି ତାର ମଧ୍ୟରେ ଫାଙ୍କା ସ୍ଥାନ ରହିବନି। ତା ଫଳରେ କ'ଣ ହେବ ନା, ବଲ୍ବଟି ତୁମର ଜଳିବା ପାଇଁ ଲାଗିବ। ତାପରେ କିଛି ସମୟ ପରେ ତୁମେ ଦେଖିବ, ଯେତେବେଳେ 1 ନମ୍ବର ତାରରୁ 3 ନମ୍ବର ତାରକୁ କାଢ଼ି ନେବ, ପୁଣି 2 ନମ୍ବର ତାରକୁ 4 ନମ୍ବର ତାରରୁ ବିଚ୍ଛିନ୍ନ କରିଦେବ, ତାହେଲେ ଦେଖିବ ବଲ୍ବଟି ଜଳୁନାହିଁ। ପୁଣି ଦେଖିବ ତୁମେ ଯେତେବେଳେ କନେକ୍ସନ୍ କରିବ, 1 ନମ୍ବରକୁ 3 ନମ୍ବର ସହିତ, 2 ନମ୍ବରକୁ 4 ନମ୍ବର ସହିତ କନେକ୍ସନ୍ କରିବ, ବଲ୍ବଟି ପୁନର୍ବାର ଜଳୁଛି। କାହିଁକି ହେଉଛି ନା, ସେଲ୍ ମଧ୍ୟରେ ଥିବା ରାସାୟନିକ ପଦାର୍ଥଟା ବିଦ୍ୟୁତ ଶକ୍ତିକୁ ପରିଣତ ହୋଇକି ବିଦ୍ୟୁତ ପ୍ରବାହିତ ତାର ମଧ୍ୟରେ କରେଇକି ବଲ୍ବଟିକୁ ଜଳିବାରେ ସାହାଯ୍ୟ କରୁଛି। ତାହେଲେ ଏଇ ଯେଉଁ ପରିପଥଟାକୁ ଆମେ କହିବା ବିଦ୍ୟୁତ ପରିପଥ। ବୁଝିହେଲା କି ନାହିଁ? ଠିକ୍ ହେଲା। ତାହେଲେ ବିଦ୍ୟୁତ ପରିପଥ କ'ଣ ଆମେ ବୁଝିଗଲେ। କିନ୍ତୁ ଯେତେବେଳେ ତାର ଆମେ ପୁରା ବିଦ୍ୟୁତ ପରିପଥଟାକୁ ବିଚ୍ଛିନ୍ନ କରୁନାହାନ୍ତି, ମୁଦିତ ଆକାରରେ କ୍ଲୋଜ୍ କରିକି ରଖୁଛନ୍ତି, ସେତେବେଳେ ଆମେ ସେଇ ଯେଉଁ ବିଦ୍ୟୁତ ପରିପଥକୁ କହୁଛନ୍ତି ମୁଦିତ ବିଦ୍ୟୁତ ପରିପଥ ବା କ୍ଲୋଜ୍ ଇଲେକ୍ଟ୍ରିକ୍ ସାର୍କିଟ୍। କିନ୍ତୁ ଯେତେବେଳେ ବିଚ୍ଛିନ୍ନ କରିଦେବା, ସେତେବେଳେ ଆମେ କୌଣସି ବିଦ୍ୟୁତ ପ୍ରବାହ ପାଇପାରିବା ନାହିଁ, ଯାହାଦ୍ୱାରା କି କୌଣସି ବି ଆମର ଉପକରଣ ଚାଲିବ ନାହିଁ କି ଜଳିବ ନାହିଁ। ବୁଝିଲା ପିଲାମାନେ? ତା ସହିତ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଏଇଠି ମନକୁ ଆସୁଥିବ, ଯଦି ଆମେ 3 ନମ୍ବର ତାରକୁ 2 ନମ୍ବରରେ କନେକ୍ସନ୍ କରିବା ଆଉ 4 ନମ୍ବରକୁ 1 ନମ୍ବରରେ କନେକ୍ସନ୍ କରିବା, ତାହେଲେ କ'ଣ ବିଦ୍ୟୁତ ବଲ୍ବଟି ଜଳିବ? ଜଳିବ ନାହିଁ, କେବେ ବି ଜଳିବ ନାହିଁ। କେବଳ 1 ନମ୍ବରକୁ 3 ନମ୍ବର ସହିତ ଆଉ 2 ନମ୍ବରକୁ 4 ନମ୍ବର ସହିତ କନେକ୍ସନ୍ କଲେ ଯାଇକି ଆମର ବିଦ୍ୟୁତ ବଲ୍ବଟି ଜଳିବ। ଏଇଠି ବି ପିଲାମାନେ ଗୋଟେ କଥା ମନରେ ଆସୁଛି, ଆମେ ଯେଉଁ ଘରେ ସବୁ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରିକ୍ ଚାଳିତ ଯନ୍ତ୍ର ହେଉ, ଆମର ବଲ୍ବ ହେଉ କି ଆମର ଟିଭି ହେଉ କି ଆମେ ଯାହା ବି ବ୍ୟବହାର କରୁଛନ୍ତି, ସେସବୁ ଜଳୁଛି କେମିତି? ତାକୁ ଆମେ ସୁଇଚ୍ ଯେତେବେଳେ ବନ୍ଦ କରୁଛନ୍ତି ସେ ବନ୍ଦ ହେଉଛି କେମିତି? ଏଠି ସିନା ପରୀକ୍ଷାରେ ଆମେ ନିଜେ ନେଇକି କନେକ୍ସନ୍ କରିଦେଲେ, ତାରକୁ ନେଇକି କନେକ୍ସନ୍ କରିକି ବଲ୍ବଟି ଜଳେଇଲେ, କିନ୍ତୁ ଘରେ ଯିଏ ସବୁ ଆମେ ବ୍ୟବହାର କରୁଛନ୍ତି ସେସବୁ କେମିତି ଅନ୍ ହେଉଛି, ଅଫ୍ ବି ହେଉଛି, କେମିତି ଚାଲୁଛି, କେମିତି ଚାଲୁନି? ତ ସେଇଥିପାଇଁ ଆମେ ସୁଇଚ୍ର କନସେପ୍ଟ ପଢ଼ିବା। ସୁଇଚ୍ ଆକ୍ଚୁଆଲି କ'ଣ? ତାହେଲେ ସୁଇଚ୍ କ'ଣ? ସୁଇଚ୍ ହେଉଛି ଏମିତି ଏକ ଯାନ୍ତ୍ରିକ ବ୍ୟବସ୍ଥା ଯାହାଦ୍ୱାରା କି ବିଦ୍ୟୁତ ପରିପଥକୁ ଆମେ ମୁଦିତ ବା ମୁକ୍ତ କରିପାରିବା ବା ବିଚ୍ଛିନ୍ନ କରିପାରିବା। ମୁକ୍ତ ମାନେ ବିଚ୍ଛିନ୍ନ କରିପାରିବା। ଆମେ ଏଇଠି ପରୀକ୍ଷାରେ ଦେଖିଲେ ନା, ଯେତେବେଳେ ବିଚ୍ଛିନ୍ନ ହେଇଯାଉଛି ତାର ଗୁଡ଼ିକ ସେତେବେଳେ ବଲ୍ବଟି ଜଳୁନି, କିନ୍ତୁ ଯେତେବେଳେ କନେକ୍ଟ ହେଇଯାଉଛନ୍ତି ବା ଯୋଡ଼ି ହେଇଯାଉଛନ୍ତି ତାର ଗୁଡ଼ିକ ସେତେବେଳେ ବିଦ୍ୟୁତ ବଲ୍ବଟି ଜଳୁଛି। ତାହେଲେ ଯେତେବେଳେ ଯୋଡ଼ି ହେଇଯାଉଛି ତାକୁ ମୁଦିତ ଅବସ୍ଥା କହୁଛନ୍ତି, ଯେତେବେଳେ କନେକ୍ସନ୍ ଆମେ କାଟି ଦେଉଛନ୍ତି, କୌଣସି ତାରକୁ ଯୋଡ଼ୁନାହାନ୍ତି, ବିଚ୍ଛିନ୍ନ କରିଦେଉଛନ୍ତି, ସେତେବେଳେ ବଲ୍ବଟି ଜଳୁନି। ପିଲାମାନେ, ସୁଇଚ୍ର କନସେପ୍ଟକୁ ବୁଝିବା ପାଇଁ ବା ସୁଇଚ୍ର କାମ କ'ଣ ବୁଝିବା ପାଇଁ ତୁମ ବହିରେ ଗୋଟେ ପରୀକ୍ଷା ଦେଇଛି, ସେ ପରୀକ୍ଷାଟିକୁ ଚାଲ ଆମେ ଦେଖିବା। ତ ପରୀକ୍ଷା ପାଇଁ ତୁମେ କ'ଣ କରିବ ନା, ଗୋଟେ କୃତ୍ରିମ ସୁଇଚ୍ ତିଆରି କରିବ। କେମିତି ନା, ଗୋଟେ ସଫା କଳଙ୍କି ମୁକ୍ତ ଧାତବ ସେଫ୍ଟି ପିନ୍ ନେବ, ଯେମିତି ପିକ୍ଚରରେ ସେଫ୍ଟି ପିନ୍ ତ ପିଲାମାନେ ସମସ୍ତେ ଜାଣିଛ। ଆଉ ତା ସହିତ କ'ଣ ନେବା ନା, ଦୁଇଟି ଚଉଡ଼ା ମୁଣ୍ଡବାଲା ଧାତବ ଡ୍ରଇଂ ପିନ୍ ନେବ। ପିନ୍ ଯାହାର ଉପରଟା ଚଉଡ଼ା ହେଇଥିବ, ଗୋଲେଇ ଟାଇପ୍ର ହେଇଥିବ, ଚଉଡ଼ା ହେଇଥିବ, ଠିକ୍ ଅଛି। ଆଉ ଗୋଟେ କ'ଣ ନେବ ନା, ଖଣ୍ଡେ ଥର୍ମୋକୋଲ୍ ପଟି। ଥର୍ମୋକୋଲ୍ଟା ହେଉଛି ସୋଲ ପଟି ବା ମୋଟା କାର୍ଡ଼ବୋର୍ଡ଼ ପଟିଟେ ନେବ, ଯାହାକୁ ସେଫ୍ଟି ପିନ୍ଟାକୁ ଯାହା ଉପରେ କି ଶୁଆଇଦେବ। ଗୋଟେ ପେଟି ଟାଇପ୍ର ଜିନିଷ ନେବ। ପେଟି ତ ପିଲାମାନେ ସମସ୍ତେ ଦେଖିଥିବ, ଘରେ ଘରେ ସବୁ ଥାଏ ପେଟି। ନହେଲେ ତୁମେ କିଛି ବି ତୁମେ ନେଇପାରିବ, ଯେମିତିକି ଆମର ସୋଲ ପ୍ଲେଟ୍ ଭଳିଆ ସୋଲ ପଟି ନେଇପାରିବ। ତା ଉପରେ ତୁମେ କ'ଣ କରିବ ନା ସେଫ୍ଟି ପିନ୍ଟାକୁ ଶୋଇଲା ଅବସ୍ଥାରେ ରଖିଦେବ। ତାର କ'ଣ କରିବ ନା ତଳ ପାଖର ଗୋଲେଇ, ସେଫ୍ଟି ପିନ୍ର ଯେଉଁ ତଳ ପାଖରେ ଯେଉଁ ଗୋଲେଇ ଥାଏ, ସେଇଠି କ'ଣ କରିବ ନା ଗୋଟେ ଯେଉଁ ଡ୍ରଇଂ ପିନ୍ ଆମେ ଯେଉଁ ଦୁଇଟା ନେଇଥିବା, ତା ଭିତରୁ ଗୋଟେକୁ ଚାପିକି ରଖିବ, ଯେପରିକି ପିନ୍ଟା ଚାରିପାଖ, ସେଫ୍ଟି ପିନ୍ର ଚାରିପାଖରେ ମୁକ୍ତ ଭାବରେ ଘୁରି ପାରୁଥିବ। ପିକ୍ଚରରେ ପିଲାମାନେ ଦେଖୁଥାଅ। ତାପରେ କ'ଣ କରିବ ନା କିଛି ଅଳ୍ପ ଦୂରତାରେ ପଟି ଉପରେ ଅନ୍ୟ ଡ୍ରଇଂ ପିନ୍ଟିକୁ ଚାପି ଦିଅ, ଯେମିତିକି ସେଫ୍ଟି ପିନ୍ ଭିତରେ ତୁମେ ଦେଇକି ସେଇ ଯେଉଁ ଦ୍ୱିତୀୟ ପିନ୍ଟିକୁ ପୂରେଇକି ସେଫ୍ଟି ପିନ୍ଟାକୁ ତୁମେ ଜଏଣ୍ଟ କରିପାରୁଥିବ ବା ଲଗେଇ ପାରୁଥିବ। ଆଉ ଏମିତି ହେଇଥିବ, ସେଇ ଯେଉଁ ପିନ୍ଟାକୁ ତୁମେ ଯେଉଁ ଦୁଇଟା ପିନ୍ ଏମିତି ଦୂରତାରେ ରଖିବ ଯେଉଁଟାକି ସେଫ୍ଟି ପିନ୍ର ଦୈର୍ଘ୍ୟଠାରୁ କମ୍ ହେଇଥିବ, ଯାହାଦ୍ୱାରା କି ତୁମେ ସେଫ୍ଟି ପିନ୍ଟାକୁ ବା ସେଫ୍ଟି ପିନ୍ ଭିତରେ ଦୁଇଟା ଯାକ ପିନ୍କୁ ପୂରେଇକି ତୁମେ ସେଫ୍ଟି ପିନ୍ଟାକୁ ଲଗେଇ ପାରୁଥିବ। ଠିକ୍ ହେଲା କି ନାହିଁ? ତାପରେ କ'ଣ କରିବ ନା ସେଇ ଯେଉଁ ଦୁଇଟା ପିନ୍ର ଅଗ୍ର ସହିତ ଦୁଇଟି ତାର ନେଇକି କନେକ୍ସନ୍ କରେଇବ। ତାର ଅଗ୍ରଭାଗକୁ ଟିକେ ଟିକେ 1ରୁ 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ତାର ଉପର ଆବରଣଟାକୁ ଛିଡ଼େଇ ଦେଇକି, ଯେମିତି ପୂର୍ବ ପରୀକ୍ଷାରେ ଆମେ କରିଥିଲେ, ସେମିତି କନେକ୍ସନ୍ କରେଇବ। ଆଉ ତାର ନାଁ ଦେବ 5 ନମ୍ବର ଆଉ 6 ନମ୍ବର ତାର ଦେବ। ତା ସହିତ କ'ଣ କରିବ ନା ସେ 5 ନମ୍ବର ଆଉ 6 ନମ୍ବର ତାର ସହିତ କ'ଣ କରିବ ନା ଆମେ ପୂର୍ବ ଯେଉଁ ପରୀକ୍ଷାଟା କରିଥିଲେ, ଯେଉଁ ପରିପଥଟି ତିଆରି କରିଥିଲେ, ସେ ପରିପଥକୁ ଆଣିକି କନେକ୍ସନ୍ କରେଇବ। 2 ନମ୍ବର ସହିତ ଯେଉଁ ବ୍ୟାଟେରୀରେ ଆମେ ଯେଉଁ ତାରଟା ଲଗେଇଥିଲେ, ଯେଉଁ 2 ନମ୍ବର ସହିତ ୟାର 6 ନମ୍ବରକୁ, ଏଇ ଯେଉଁ ଆମେ ସେଫ୍ଟି ପିନ୍ ସୁଇଚ୍କୁ ନେଇକି ବ୍ୟବହାର କରିକି ଯେଉଁ ପରିପଥଟି ତିଆରି କରିଛନ୍ତି, ତାର 2 ନମ୍ବରକୁ ୟାର 6 ନମ୍ବର ସହିତ କନେକ୍ସନ୍ କରିବ। ଆଉ ତାର 5 ନମ୍ବରକୁ ତାର 4 ନମ୍ବର ସହିତ କନେକ୍ସନ୍ କରିବ। ଆଉ ତାର 1 ନମ୍ବରକୁ ୟାର 3 ନମ୍ବର ସହିତ କନେକ୍ସନ୍ କରିବ। ପିକ୍ଚରରେ ଯେମିତି ଦେଖିପାରୁଥିବ। କିନ୍ତୁ ମନେ ରଖିଥାଅ, ସେଫ୍ଟି ପିନ୍ର ପିନ୍ଟାକୁ ତୁମେ ଲଗେଇବ ନାହିଁ। ଯେପର୍ଯ୍ୟନ୍ତ ନ ଲଗେଇଥିବ ସେ ପର୍ଯ୍ୟନ୍ତ କ'ଣ ହେଇଥିବ ନା ତୁମର ବଲ୍ବଟି ଜଳିବ ନାହିଁ। ଯେଉଁ ମୁହୂର୍ତ୍ତରେ ତୁମେ ସେଫ୍ଟି ପିନ୍ଟାକୁ କ୍ଲୋଜ୍ କରିଦେବ, ଲଗେଇଦେବ, ସେତେବେଳେ ଦେଖିବ ବଲ୍ବଟି ଜଳିବା ପାଇଁ ଲାଗୁଛି। କାହିଁକି ଜଳୁଛି ନା ବିଦ୍ୟୁତ ପ୍ରବାହିତ ହେଉଛି। ତାହେଲେ ଏଇଟା ହେଉଛି ସୁଇଚ୍ର କାମ। ସୁଇଚ୍ ଯେତେବେଳେ ଆମେ ଅନ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ବିଦ୍ୟୁତ ପରିପଥଟା କନେକ୍ଟ ହେଇକି ରହୁଛି, ଉଭୟ ତାର ସହିତ କନେକ୍ଟ ହେଇକି ରହୁଛି। ବିଦ୍ୟୁତ ପରିପଥଟା ମୁଦିତ ହେଇକି ରହୁଛି ବା କ୍ଲୋଜ୍ ହେଇକି ରହୁଛି, ଯାହାଦ୍ୱାରା କି ସୁଇଚ୍ଟି ଆମେ ଯେତେବେଳେ ଅନ୍ କରୁଛନ୍ତି ସେତେବେଳେ ଜଳୁଛି। ଯେତେବେଳେ ଆମେ ସୁଇଚ୍କୁ ଅଫ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହେଇଯାଉଛି। ଏଇ ପରୀକ୍ଷାରୁ ତୁମେମାନେ ଦେଖିପାରୁଥିବ, ଯେତେବେଳେ ଆମେ ସେଫ୍ଟି ପିନ୍ଟାକୁ ଲଗାଉଛନ୍ତି ସେତେବେଳେ ବଲ୍ବଟା ଜଳୁଛି, କାହିଁକି ନା ସେଲ୍ରୁ, ବ୍ୟାଟେରୀରୁ ବିଦ୍ୟୁତ ପ୍ରବାହିତ ହେଉଛି, ଯାହାଦ୍ୱାରା କି ବଲ୍ବଟି ଜଳୁଛି। କିନ୍ତୁ ଯେତେବେଳେ ଆମେ ସେଫ୍ଟି ପିନ୍ଟାକୁ ଲଗାଉନାହାନ୍ତି, ସେତେବେଳେ କନେକ୍ସନ୍ ବିଚ୍ଛିନ୍ନ ହେଇଯାଉଛି ଆଉ ବ୍ୟାଟେରୀରୁ ଯେଉଁ ସବୁ ବିଦ୍ୟୁତ ପ୍ରବାହିତ ହେଉଛି ସେସବୁ ପାସ୍ କରିକି ଯାଇପାରୁନି ବଲ୍ବ ପାଖକୁ। ଠିକ୍ ହେଲା ପିଲାମାନେ, ଏତିକି ବୁଝିପାରିଲ? ସେଫ୍ଟି ପିନ୍ ବଦଳରେ ପିଲାମାନେ ଧାତବ କାଗଜ ଗୁନ୍ଥା କ୍ଲିପ୍ ମଧ୍ୟ, ପେପର କ୍ଲିପ୍ ଦେଖିଥିବ, ପେପରକୁ ଯେଉଁ କ୍ଲିପ୍ରେ ବା ଯେଉଁ ପିନ୍ରେ ରଖିଥାନ୍ତି, ଗୁନ୍ଥା ହେଇକି ରଖାଯାଏ, ସେଇଟାକୁ ପେପର କ୍ଲିପ୍ କୁହାଯାଏ। ସେଫ୍ଟି ପିନ୍ ବଦଳରେ ତୁମେ ପେପର କ୍ଲିପ୍ ମଧ୍ୟ ନେଇପାରିବ। ଆଉ ଡ୍ରଇଂ ପିନ୍ ବଦଳରେ ତୁମେ ସରଳ ଲୁହା କଣ୍ଟା ମଧ୍ୟ ନେଇକି ତାକୁ ତା ଦ୍ୱାରା ସରଳ ସୁଇଚ୍ ତୁମେ ତିଆରି କରିପାରିବ। ମାତ୍ର ମନେ ରଖିବା ପାଇଁ ପଡ଼ିବ କି ନା କଳଙ୍କି ବିହୀନ ହୋଇଥିବା ଦରକାର ଆଉ ସଫା ହୋଇଥିବା ଦରକାର। ଠିକ୍ ଅଛି। ତାପରେ ପିଲାମାନେ ଆମେ ବିଦ୍ୟୁତ ସୁପରିବାହୀ ଆଉ କୁପରିବାହୀ କ'ଣ ପଢ଼ିବା। ବିଦ୍ୟୁତ ସୁପରିବାହୀକୁ କ'ଣ କୁହାଯାଏ ନା ଇଲେକ୍ଟ୍ରିକାଲ କଣ୍ଡକ୍ଟର୍ସ, ଆଉ ବିଦ୍ୟୁତ କୁପରିବାହୀମାନଙ୍କୁ କୁହାଯାଏ ଇଲେକ୍ଟ୍ରିକାଲ ଇନ୍ସୁଲେଟର। ତାହେଲେ ସୁପରିବାହୀ କ'ଣ ଆଉ କୁପରିବାହୀ କ'ଣ? ସୁପରିବାହୀ ହେଉଛି ଯାହାଦ୍ୱାରା ବିଦ୍ୟୁତ ପ୍ରବାହିତ ହୋଇପାରିବ, ତାକୁ ସୁପରିବାହୀ କୁହାଯିବ। କାହା କାହା ଦ୍ୱାରା ହେଇପାରିବ ନା ଲୁହା, ଟିଣ, ଦସ୍ତା, ତମ୍ବା, ରୂପା ଆଉ ସୁନା, ଏଇମାନଙ୍କ ଭିତରେ ବିଦ୍ୟୁତ ପ୍ରବାହିତ ହୋଇପାରିବ। ଆହୁରି ବି ଅନେକ ଅଛି, ବାସ୍ ଏତିକି ତୁମେ ମନେ ରଖିଥାଅ। ଆଉ ବିଦ୍ୟୁତ କୁପରିବାହୀ କ'ଣ ନା ଯାହା ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ। କ'ଣ କ'ଣ ସେସବୁର ଉଦାହରଣ? ରବର ହଉ, ପ୍ଲାଷ୍ଟିକ୍ ହଉ, କାଚ ହଉ, କାଗଜ ହଉ, ସୂତା ହଉ। ତ ପିଲାମାନେ ମନେ ପକାଅ, ଯେତେବେଳେ ଆମେ ବିଦ୍ୟୁତ ପରିପଥ ତିଆରି କରିବା ପରୀକ୍ଷାଟି କରୁଥିଲେ, ସେତେବେଳେ କ'ଣ ଦେଖିଲେ? ଯେଉଁ ତାର ଆମେ ନେଇଥିଲେ, ଯେଉଁ ଚାରିଖଣ୍ଡ ତାର ଆମେ ନେଇଥିଲେ, ସେ ଚାରିଖଣ୍ଡ ତାରର ଉପର ଭାଗଟା କ'ଣ ହେଇଥିଲା? ପ୍ଲାଷ୍ଟିକ୍ କୋଟେଡ଼ ହେଇଥିଲା। କାହିଁକି? ମୁଁ ସେତେବେଳେ ବୁଝେଇଥିଲି କି ପ୍ଲାଷ୍ଟିକ୍ ଦ୍ୱାରା ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ, କିନ୍ତୁ ତା ଭିତରେ ଯେଉଁ ତମ୍ବା ଅଛି ତା ଦ୍ୱାରା ବିଦ୍ୟୁତ ପରିବାହିତ ହୋଇପାରିବ। କିନ୍ତୁ ପ୍ଲାଷ୍ଟିକ୍ ଦ୍ୱାରା ବିଦ୍ୟୁତ ପ୍ରବାହିତ ହୋଇପାରିବନି, ଯାହାକୁ ଆମେ ଛୁଇଁଲେ ମଧ୍ୟ ଆମର କିଛି ଅସୁବିଧା ହେବ ନାହିଁ। ଆମେ ଛୁଇଁକି କନେକ୍ସନ୍ କରୁଥିଲେ ନା, ଯଦି ଆମେ ସେ ବିଦ୍ୟୁତ ପରିପଥଟାକୁ ଛୁଇଁଦେବା, ଆମକୁ କରେଣ୍ଟ ଲାଗିବନି ବା ସକ୍ ଲାଗିବନି। କିନ୍ତୁ ବିନା ପ୍ଲାଷ୍ଟିକ୍ କୋଟେଡ଼ ତାରକୁ ଯଦି ଆମେ ଛୁଇଁବା, ସେ ତମ୍ବା ତାରଟାକୁ ଖାଲି ଛୁଇଁବା, ତାହେଲେ ଆମକୁ କରେଣ୍ଟ ଲାଗିବ। କାହିଁକି ନା ତା ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହେଉଛି, ପ୍ଲାଷ୍ଟିକ୍ ଦ୍ୱାରା ଦେଇକି ବିଦ୍ୟୁତ ପ୍ରବାହିତ ହେଇପାରିବନି। ସେଥିପାଇଁ ତାକୁ ବିଦ୍ୟୁତ କୁପରିବାହୀ ବୋଲି କୁହାଯାଏ। ଠିକ୍ ହେଲା। ୟାକୁ ନେଇକି ମଧ୍ୟ ତୁମେ ଗୋଟେ ଛୋଟ ପରୀକ୍ଷା କରିପାରିବ। ଯେଉଁ ପରିପଥଟି ତୁମେ ତିଆରି କରିଥିଲ ପ୍ରଥମ ପରୀକ୍ଷାରେ, ସେଇ ପରିପଥକୁ ସେମିତି ରଖିଥିବ, କିନ୍ତୁ 4 ନମ୍ବର ଆଉ 2 ନମ୍ବର ତାର ମଧ୍ୟରେ କ'ଣ କରିବ ନା ଗୋଟେ ଶୁଖିଲା କାଗଜଟା ନେଇକି ଲଗେଇବ। ଲଗେଇବା ଦ୍ୱାରା ଦେଖିବ ବଲ୍ବଟି ଜଳିବ ନାହିଁ। କିନ୍ତୁ କାଗଜଟିକୁ କାଢ଼ି ଦେଇକି ଖାଲି 2 ନମ୍ବର 4 ନମ୍ବରକୁ ଯେତେବେଳେ ତୁମେ କନେକ୍ସନ୍ କରିବ, ଦେଖିବ ବଲ୍ବଟି ଜଳୁଛି। କାହିଁକି ନା କାଗଜ ଯେତେବେଳେ ଲଗାଉଛନ୍ତି ସେତେବେଳେ ବଲ୍ବଟି ଜଳୁନି, କାରଣ କାଗଜ ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହେଇପାରିବନି, କାରଣ କାଗଜଟି ହେଉଛି ବିଦ୍ୟୁତ କୁପରିବାହୀ। ମନେ ରଖିଥିବ। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ ନା ବିଦ୍ୟୁତ ସୁପରିବାହୀ ପଦାର୍ଥର ଆମର ଆବଶ୍ୟକତା ରହିଛି, ତା ସହିତ ବିଦ୍ୟୁତ କୁପରିବାହୀ ପଦାର୍ଥର ମଧ୍ୟ ଆମର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଘରେ ଯେଉଁ ସବୁ ତାର ହଉ, ଆମର ସୁଇଚ୍ ହଉ, ଯେଉଁ ପ୍ଲଗ୍ ଆମେ ବ୍ୟବହାର କରୁଛନ୍ତି, ତା ଭିତରେ ଯେଉଁ ଧାତବ ଜିନିଷ ଅଛି, ସେସବୁ ହେଉଛି ବିଦ୍ୟୁତ ସୁପରିବାହୀ। ତା ଦ୍ୱାରା ହିଁ ଆମର ବିଦ୍ୟୁତ କନେକ୍ସନ୍ ହେଇପାରୁଛି, ଠିକ୍ ଅଛି ନା? କରେଣ୍ଟ ପାସ୍ କରିପାରୁଛି, ବିଦ୍ୟୁତ ପ୍ରବାହିତ ହୋଇପାରୁଛି। କିନ୍ତୁ ତା ଉପରେ ଯେଉଁ ଆମର ପ୍ଲାଷ୍ଟିକ୍ ସବୁ କୋଟ୍ ହେଇକି ଲାଗିଥାଏ, ସେଇଟା ହେଉଛି ବିଦ୍ୟୁତ କୁପରିବାହୀ। କାହିଁକି ଲାଗିଥାଏ ନା ଆମକୁ ଯେମିତି ସକ୍ ନ ଲାଗେ। ଆଉ ଗୋଟେ କଥା ପିଲାମାନେ ତୁମେ ଜାଣି ରଖିଥାଅ, ଆମ ନିଜ ଶରୀର ହେଉଛି ବିଦ୍ୟୁତ ସୁପରିବାହୀ, ମାନେ ଆମ ଶରୀର ମଧ୍ୟ ଦେଇକି ବିଦ୍ୟୁତ ପ୍ରବାହିତ ହୋଇପାରିବ ବା ଆମକୁ ସକ୍ ଲାଗିପାରିବ। ତେଣୁ କରିକି ଖାଲି ବା ଓଦା ହାତରେ କେବେ ହେଲେ କୌଣସି ବୈଦ୍ୟୁତିକ ଉପକରଣକୁ ବା ଉପକରଣ ଧାତବ ଅଂଶକୁ ଛୁଇଁବ ନାହିଁ। ଯଦି ଆମେ ଖାଲି ଗୋଟେ ତାରକୁ ଧରୁଛନ୍ତି, ମେ ବି ଆମକୁ ସକ୍ ନ ଲାଗିପାରେ, କିନ୍ତୁ ଯଦି ଆମେ ତାର ଧାତବ ଅଂଶକୁ ଛୁଇଁଦେବା, ନିଶ୍ଚିତ ଆମକୁ ସକ୍ ଲାଗିବ, ଆମର କ୍ଷତି ହେବ। ତେଣୁକରି ମନେ ରଖିଥିବ, କେବେ ବି ଖାଲି ହାତରେ ବା ଓଦା ହାତରେ ମଧ୍ୟ କେବେ ହେଲେ କୌଣସି ପ୍ଲଗ୍ ପଏଣ୍ଟ, କୌଣସି ସକେଟ୍ ହଉ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। Thank you for watching.